ମା ବୁଢ଼ୀ ଠାକୁରାଣୀଙ୍କ ଦ୍ୱିବାର୍ଷିକ ଠାକୁରାଣୀ ଯାତ୍ରା ଅବସରରେ ବଡ଼ବଜାରସ୍ଥିତ ପାଟ୍ରାସାହି ବବିତା ପାଣିଗ୍ରାହୀ, ଉଷାରାଣୀ ସାହୁ ଏବଂ ଦୀପକ କୁମାର ମହାପାତ୍ରଙ୍କ ତତ୍ତ୍ୱାବଧାନରେ ଦୀପକ କୁମାର ମହାପାତ୍ରଙ୍କ ଘରେ ମା ବୁଢ଼ୀ ଠାକୁରାଣୀଙ୍କ ଭକ୍ତମାନେ ନିଜ ନିଜର ମାନସିକ ଘଟ ବସାଇ ଭକ୍ତିପୂର୍ଣ୍ଣ ହୃଦୟରେ ମାଙ୍କ ପୂଜାର୍ଚ୍ଚନା କରି ମାଙ୍କ କୃପାଲାଭ କରିଥିଲେ। 2 ଦିନ ଧରି ମାଙ୍କ ଯାତ୍ରା ଦେଖିବାକୁ ଆସୁଥିବା ଶ୍ରଦ୍ଧାଳୁଙ୍କୁ ହାଲୁଆ, ଥଣ୍ଡା ପାନୀୟ ବଣ୍ଟନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଅର୍ଚ୍ଚନା, ଲିଟୁ, ସରୋଜ, ଅଙ୍କିତା, ଚିଙ୍କି, ଦୀପିକା, ସୋନୁ, ମହାବୀର, ଓମ୍, କାହ୍ନା, ସାନା, ମାମାଲି, ରଞ୍ଜିତା, ଶ୍ରୀୱାଲି ସହଯୋଗ କରିଥିଲେ। ନୋଟାରୀ ତଥା ଆଇନଜୀବୀ ପ୍ରକାଶ ଚନ୍ଦ୍ର ଦାସ ପୂର୍ଣ୍ଣମାତ୍ରାରେ ସହଯୋଗ କରି କାର୍ଯ୍ୟକ୍ରମକୁ ସାଫଲ୍ୟମଣ୍ଡିତ କରିଥିଲେ। ବ୍ୟୁରୋ ରିପୋର୍ଟ, ଗଞ୍ଜାମ ସମାଚାର।
ଗଞ୍ଜାମ ସମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାରର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।